ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଶୁଭ, ଆପଣମାନଙ୍କର ସକାଳ ତ ଆପଣମାନଙ୍କର ଶୁଭ ସକାଳ। ତ ମୁଁ ଆସିଗଲି ପୁଣି ଗୋଟେ ନୂଆ ପ୍ରାଙ୍କ ନେଇକି। ତ ପ୍ରାଙ୍କଟା ଏଇଆ କି ମୁଁ ଗୋଟେ କୋଶ୍ଚେନ୍ ଆଜି ପଚାରିବି ସମସ୍ତଙ୍କ ପାଇଁ, ମୋର ସବସ୍କ୍ରାଇବରମାନଙ୍କ ପାଇଁ। ତ କାହାର ଦିମାଗ ଅଛି ଆଉ କିଏ ବୁଦ୍ଧିଆ ଲୋକ ଏଠି ଜଣାପଡ଼ିବ। ଗୋଟେ କୋଶ୍ଚେନ୍ଟା ହେଉଛି, ଆପଣମାନେ ପୁରା ମନ ଦେଇକି ଶୁଣନ୍ତୁ, କେହି କୁଆଡ଼େ ବି ଯିବେ ନାହିଁ। ଆଉ ଚାଲ ଦେଖିବା କିଏ କେତେ ମାନେ ନମ୍ବର ରଖି ସବୁ ପରୀକ୍ଷାରେ ପାସ୍ ହେଉଛନ୍ତି। ଚାଲନ୍ତୁ, କୋଶ୍ଚେନ୍ଟା ମୁଁ ପଚାରୁଛି, ଆଉ କେହି କୁଆଡ଼େ ବି ଯିବେନି, ଯିଏ ଯେଉଁଠି ବସନ୍ତି ସେଇଠି ବସିବେ। ଫାଷ୍ଟରୁ ଲାଷ୍ଟ ମୋ କୋଶ୍ଚେନ୍ ଶୁଣିବେ। ହଁ, ଆଉ ଗୋଟେ କଥା ହେଉଛି କି ଏନ୍ସାର୍ଟା ଦେବା ପାଇଁ ମୁଁ ତ ଆପଣମାନଙ୍କୁ ଦେଖିବି ନାହିଁ ଯାଇକି, ସେ କେତେ ସମୟ ଲାଗିକି କାହାକୁ ପଚାରିକି ଦେଉଛନ୍ତି। ତ ଆପଣମାନଙ୍କୁ ମାନେ ପାଠ ବିଦ୍ୟା, ଆପଣମାନେ ବିଲକୁଲ ବି ଟାଇମ୍ ନେବେନି, କାହାକୁ ପଚାରି ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ ଆପଣମାନେ ଯାହା ବି ଯାହା ମାନଙ୍କୁ ଯାହା ଆସୁଛି କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଲେଖିବେ, ହେଲା। ପଚାରିବେନି କି 5-10 ମିନିଟ୍ ଟାଇମ୍ ନେଇ ଭାବି ଯେମିତି ଜମା କହିବେନି, କହିଦେଉଛି, ହେଲା। ତୁମ ପାଠ ବିଦ୍ୟା ହେଲା। ଚାଲନ୍ତୁ, ପ୍ରଶ୍ନଟା ପଚାରୁଛି। ଆଉ ମାମୁନିକି ବି, ମାମୁନି ଏଇଠି ଅଛି, ମାମୁନିକି ଏଇଠି ପଚାରି ଦେଉଛି। ଚାଲନ୍ତୁ ଦେଖିବା କାହା କୋଶ୍ଚେନ୍ ଠିକ୍ ହେଉଛି। ଯାହାର ବି ଠିକ୍ ହେବ ତା ପାଇଁ ଗୋଟେ କ'ଣ ଆଉ କିଛି ତ ଦେଇପାରିବିନି ଆପଣମାନଙ୍କୁ ଗିଫ୍ଟ। ଆଉ ଚାଲନ୍ତୁ, ମାମୁନି ଧର କହିଦେଲା, ମାମୁନି ଏଇଠି ପାଖରେ ଅଛି, ମୋ ଝିଅ 10 ଟଙ୍କା ପାଇଥିଲା ବାଟରେ, ମୁଁ ତାକୁ ଦେଇଦେବି ସେଇଟା, ହେଲା। ତ ଆପଣମାନଙ୍କ ପାଇଁ ରହିଲା, ଆପଣମାନେ ଦେଖିବା ଯଦି କହିପାରିଲେ ଜାଣିବେ ବୁଦ୍ଧିଆ ଲୋକ ଗୁଡ଼ା, ଟିକେ ବୁଦ୍ଧି ଅଛି ଆପଣମାନଙ୍କ ମୁଣ୍ଡରେ। ଆଉ କୋଶ୍ଚେନ୍ଟା ଇଏ, ମାମୁନି ଶୁଭୁଛି? କୋଶ୍ଚେନ୍ଟା ହେଲା, ଗୋଟେ ସ୍ୱାମୀ ବାହାରେ ଅଛି, ହେଲା, ତା ସ୍ତ୍ରୀ ପାଖକୁ ମାସକୁ ମାସ ପଇସା ପଠାଏ। ତ ଗୋଟେ ମାସ ସେ ପଇସା ପଠାଇ ପାରିଲା ନାହିଁ, ତା ସେ ରୁମ୍ ଭଡ଼ାରେ ପଳାଇଲା। ତା ସ୍ତ୍ରୀକି ସେ ଫୋନ୍ କରିକି କହିଲା ଯେ ମୁଁ ଏ ମାସ ଦରମା ତୋତେ ଦେଇପାରିବିନି, ଆଉ ତୁ ଆଡ଼ଜଷ୍ଟ କରିଦେବୁ, ତା ପେମେଣ୍ଟ ବଦଳରେ ମୁଁ ଆଉ କିଛି ଦେବି, ହେଲା। ଆଉ କିଛି ମାନେ କ'ଣଟା ସେ ଦେବ? ଫାଷ୍ଟ କ୍ୱେଶ୍ଚନ୍, ତା ସ୍ତ୍ରୀ ମନ ଖୁସି କରିବା ପାଇଁ କ'ଣଟା ଦେଇପାରିବ? କିନ୍ତୁ ସେ କହିଲା ମୁଁ ପେମେଣ୍ଟ ଦେଇପାରିବିନି, ଆଉ କିଛି ଦେଇପାରିବିନି, ମୋବାଇଲ ଦ୍ୱାରା କ'ଣ ଦେଇହେବ? ଏଇଟା ଫାଷ୍ଟ କ୍ୱେଶ୍ଚନ୍, ଗୋଟେ ମିନିଟ୍ ଭିତରେ କହିବ, ହେଲା। ମୁଁ ଟାଇମ୍ ଦେଖୁଛି। ଭଲ ପାଇବାଟା ମୋବାଇଲ ଭଲ ପାଇବାଟା କେମିତି ଦେବ? ସେଟା ବି ଗୋଟେ ସେଇ ଏଇଟା ଗୋଟେ କଥା, ଏଇଟା କେମିତି ଦେବ? ସେ କଥା ହେବ, ମୁଁ କହିଲି ଦେଇପାରିବ କିଛି? ହଁ, ଗୋଟେ ମିନିଟ୍। ସେ ପେମେଣ୍ଟ ଟୋଟାଲ୍ ଦେବ ନା ଅନଲାଇନ୍ ପେମେଣ୍ଟ କ'ଣ କୁହ? ଭାବ ଭାବ, ଦିମାଗ ଲଗାଅ। ତିନିଟା ଦୁଇଟା କ୍ୱେଶ୍ଚନ୍ କମ୍ ସେ କମ୍ ମୋର ଅଛି, ଏଇଟା ଗୋଟେ ଆଉ ଗୋଟେ। ଟିକ୍ ଟିକ୍ 1, 2, 3, 4, 5, 6, 7, 8। ଛାଡ଼, ସେ ଆସିବନି, ମୁଁ ଏଇଟା କିନ୍ତୁ ଲାଷ୍ଟରେ କହିବି, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ ହେଲା କି ତାପରେ ସେଠୁ ତା ସ୍ତ୍ରୀକୁ କହିଲା, ମୁଁ ତୋତେ, କେହି ହସିବନି ହେଲା, ମୁଁ ତୋତେ 100ଟା କିସ୍ ପଠେଇ ଦେଉଛି, ହେଲା। ସେଟା ହେଉଛି କିସ୍। କାହିଁ ଭାବୁଥିଲୁ କହିପାରିବି? କିସ୍ ନାହିଁ ମୋବାଇଲ ଦ୍ୱାରା ଦେଇହେବ। ସେ ତ କହିଲା ମୁଁ 100ଟା କିସ୍ ପଠେଇ ଦେଉଛି, ହଁ, ତୁ 100ଟା କିସ୍ ଦେଇଦେଉଛି, ତୁ ମନ ଦୁଃଖ କରିବୁ ନାହିଁ, ହେଲା। ତା ସ୍ୱାମୀ ତା ସ୍ତ୍ରୀ କହିଲା, ସେ କହିଲା ଓକେ। ତାପରେ ତା ସ୍ତ୍ରୀ କ'ଣ କଲା ଜାଣିଛ? ସିଏ ମାନେ ଯେଉଁମାନଙ୍କ ପାଖର ମାନେ ପରିବା ଦୋକାନରେ ବାକି ଥିଲା, ଗ୍ୟାସ୍ ପଇସା ବାକି ଥିଲା, ଆଉ ସ୍କୁଲ ଛୁଆଙ୍କର ସ୍କୁଲ ଫିସ୍ ବାକି ଥିଲା, ଯାହାର ବି ଯାହା ବାକି ଥିଲା, ହେଲା, ସିଏ 100ଟା କିସ୍ ତାକୁ ଦେଇଛି। ତ ସିଏ ସିନା କିସ୍ ଦେଇଥିଲା, ତା ସ୍ତ୍ରୀ ସେମାନଙ୍କୁ ସିଏ ତ ଇଏ ଟଙ୍କା ଦେଇନାହିଁ, ସେ କେମିତି ତାଙ୍କୁ ତାଙ୍କ ବାକି ପଇସା ଦେବ? ଏଟା ଗୋଟେ କ୍ୱେଶ୍ଚନ୍। କୁହ, କେମିତି ସେ ଦେବ? ସେ କିସ୍ ଦେଇଦେବ ମାମୁଁ ହେଲା, ସେ କିସ୍ ଦେଇଦେବ, ହେଲା। ଆପଣମାନେ କମେଣ୍ଟ କ'ଣ ସାଙ୍ଗେ ସାଙ୍ଗେ ଭାବିକି କହିବେ, କହିଦେଇଛି, ହେଲା। କେହି ବି ବେଶୀ ଟାଇମ୍ ନେବନି। ସେକେଣ୍ଡ କ୍ୱେଶ୍ଚନ୍ ଗଲା, ହେଲା। ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ତ ସେଇଆ ତ କିସ୍ ଦେବ, ହେଲା। ଆଉ ଥାର୍ଡ଼ କ୍ୱେଶ୍ଚନ୍ ହେଲା ମୋର, ସେ 100ଟା କିସ୍ ଦେଇଥିଲେ, ହେଲା।
ମୁଁ କହୁଛି ନା, ସେ ଧାର କରିକି ଦବ।
ଆଁ?
ଧାର କରିକି ଦବ।
ଲାଷ୍ଟ କଥା, ଫାଇନାଲ୍ କଥା କୁହ କ'ଣ?
ଫାଇନାଲ କଥା, ସେ ଧାର କରିକି ଦବ, ତା ସ୍ୱାମୀ ପଇସା ଦେଲେ ସୁଝି ଦବ।
ଏଇଆ ତ ହେଲା। ଆଉ ଏଇଟା ତାପରେ ଛାଡ଼, ମୁଁ ପଛରେ କହିବି। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ହେଲା, ସେ 100ଟା କିସ୍ ଦେଇଥିଲା ତା ସ୍ୱାମୀ, ସିଏ ଗୋଟେ ମାନେ ବୁଦ୍ଧି ଲଗେଇଲା, କହିଲା ମୁଁ କେଉଁଠୁ ପଇସା ଆଣିକି ଦେବି?
ମୋ ସ୍ୱାମୀ ଯଦି ମୋତେ 6ଟା କିସ୍ ଦେଇପାରିଲା, ପଇସା ନଦେଲା, କହିଲେ ଆଡ଼ଜଷ୍ଟ କରିଦେବୁ। ଆଉ ମୁଁ କ'ଣ ସେମାନଙ୍କୁ କିସ୍ ଦେଇକି ଆଡ଼ଜଷ୍ଟ କରିପାରିବିନି? ସିଏ ଯାଇ କ'ଣ କଲା ନା, ହିସାବ କରିବ କେତେଟା ଲାଷ୍ଟକୁ ବଞ୍ଚା କୁଞ୍ଚା ରହୁଛି କି କାହା ପାଖରେ ଧାର ରହିଲା, ମୋତେ କହିପାରିଲେ ଜମା ବି ଟାଇମ୍ ନେବନି। ମୁଁ ସେକେଣ୍ଡ ଥର ପାଇଁ କହିବିନି ହେଲା, ଗୋଟେ ଥର। ତାର ହେଲା କ୍ଷୀରବାଲାର ବାକି ଥିଲା, ତାକୁ ଦେଲା 25ଟା, ଓକେ। ପରିବା ଦୋକାନରେ ବାକି ଥିଲା, ତାକୁ ଦେଲା 10ଟା, ଓକେ। ଆଉ ସ୍କୁଲ ଫିସ୍ ଦେଲା 35ଟା, ଓକେ। ଆଉ ତାର ନେକ୍ସଟ ତା ପାଖରେ କେତେଟା ରହିଲା, ଗୋଟେ ମିନିଟ୍ ଭିତରେ କହିବ ହେଲା।
ଫାଷ୍ଟ ହେଲା 25ଟା।
ମୁଁ ଜାଣିନି, ମୁଁ ଥରେ କହିଦେବି।
10ଟା ହେଲା, 25, 10, 35, 30, 60, 65, 70ଟା ହେଲା, ଆଉ ତାପରେ 30ଟା ରହିଲା।
ତା ପାଖରେ ତାର 30ଟା ହେଲା। ଆପଣମାନେ ଜଲ୍ଦି ଜଲ୍ଦି କହିବେ ହେଲା। ତାର ରହିଲେ କିଛି ମାନେ ତା ପାଖରେ ଅଛି କି ନାହିଁ କ'ଣ କହିବେ। ହଁ, ସେକେଣ୍ଡ କ୍ୱେଶ୍ଚନଟା କ'ଣ ଥିଲା ଯେଉଁ?
100ଟାରୁ କେତେଟା ରହିଲା କହିଲ କି?
ହଁ।
100ଟାରୁ 70ଟା ଗଲା, ଆଉ 30ଟା।
ତା ପାଖରେ ଅଛି। ଆଉ ସେକେଣ୍ଡଟା ଥିଲା କି ସେ ଧାର କରି ପଇସା ଦେଇନାହିଁ, ସେ ସମସ୍ତଙ୍କୁ କିସ୍ ବାଣ୍ଟିଦେଲେ ହେଲା। ଆଉ ଆପଣମାନେ କହିବେ ତା ପାଖରେ କେତେଟା ରହିଲା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଉଛି। ଏଇଟା ମୋ ପାଇଁ ଆପଣମାନଙ୍କର ଗୋଟେ ଛୋଟ କ'ଣ ତ ଏକ୍ଜାମ୍ ଥିଲା ହେଲା। ତ ଚାଲ ଦେଖିବା କମେଣ୍ଟରେ କାହାର କ'ଣ ସବୁ ଆସୁଛି ଆଉ କାହାର କେତେ ବଡ଼ ଦିମାଗ ଅଛି। ଗୋଟେ ମିନିଟ୍ ଭିତରେ ଯିଏ ଅଧିକା ଟାଇମ୍ ନେବ ତା ପାଠ ଭିତରେ ଜମା ପାଠ ହେବନି, ତା ଛୁଆ ପିଲାଙ୍କ ତାଙ୍କର ହେଲା। ରହୁଛି, ଟାଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି।